ଆଜି ଦେଖିହେବ ବିରଳ ଦୃଶ୍ୟ। ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଆଜି ଦେଖିପାରିବେ। ଖାଲି ଆଖିରେ ଛଅଟି ଗ୍ରହ ଏକା ସାଙ୍ଗରେ ଦେଖାଯିବେ। ପୂର୍ବ ଆକାଶରେ ବୃହସ୍ପତି, ମଙ୍ଗଳ ଦୃଶ୍ୟମାନ ହେବ। ଶନି ଆଉ ଶୁକ୍ର ପଶ୍ଚିମ ଆକାଶରେ ଦେଖାଯିବ। ଟେଲିସ୍କୋପ ମାଧ୍ୟମରେ ୟୁରେନସ୍ ଏବଂ ନେପଚୁନ୍ ଦେଖାଯିବେ। ଆଜି ଏହି ଛଅ ଗ୍ରହ ଏଭଳି ଭାବରେ ଅବସ୍ଥାନ କରିବେ ଯେମିତି ସେମାନେ ଗୋଟିଏ ବା ଗୋଟିଏ ଏକ ରେଖାରେ ଦେଖାଯିବେ। ଏହା ଏକ ବିରଳ ମହାଜାଗତିକ ଘଟଣା ବୋଲି କୁହାଯାଉଛି। ଜାନୁଆରୀ ଏବଂ ଫେବୃଆରୀ ମାସରେ ଏହାକୁ ଦେଖିହେବ ବୋଲି କୁହାଯାଉଛି। ତେଣୁ ଏ ଯେଉଁ ବିରଳ ମହାଜାଗତିକ ଦୃଶ୍ୟ, ତା ପଛରେ କାରଣ କ'ଣ, କିଭଳି ଛଅ ଛଅଟି ଗ୍ରହ ଗୋଟିଏ ରେଖାରେ ରହିପାରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସମସ୍ତଙ୍କର ଆଗ୍ରହ ରହିଥିବ, ଜିଜ୍ଞାସା ରହିଥିବ ଦେଖିବା ପାଇଁ ଏଭଳି ଗୋଟେ ମହାଜାଗତିକ ଦୃଶ୍ୟକୁ, ବିରଳ ଦୃଶ୍ୟକୁ। ଆପଣ ମଧ୍ୟ ତାକୁ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ଏଇ ଦୃଶ୍ୟର ମାନେ ତାର କିଭଳି ଭାବରେ ଆପଣ ଦେଖୁଛନ୍ତି, ଏହାର ସିଗ୍ନିଫିକାନ୍ସ କିଭଳି ଭାବରେ ରହିଛି ଗୋଟିଏ ମହାକାଶ ବିଜ୍ଞାନ ଦୃଷ୍ଟିକୋଣରୁ ଏବଂ ସାଧାରଣ ଲୋକଙ୍କର ଜାଣିବା ଦୃଷ୍ଟିକୋଣରୁ?
ଦେଖନ୍ତୁ ମୃଣାଳ ବାବୁ, ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଘଟଣାଟି ଯେଭଳି ଭାବରେ ପ୍ରଚାର କରାଯାଉଛି ବିରଳ ବୋଲି, ସେଟା ସେତେ ବିରଳ ନୁହେଁ ପ୍ରକୃତରେ। ଆମେ ଏବଂ ଆମର ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ଧରି ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖି ଆସିଛନ୍ତି। ଆମେ ଏବେ ବିଜ୍ଞାନରେ ଜାଣିଲେଣି ଯେ ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ବୁଲୁଛି, ଆଉ ତା ଭିତରୁ ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ତ ଏଇ ପାଞ୍ଚଟି ଗ୍ରହ ଆମର ବର୍ଷରେ ବିଭିନ୍ନ ସମୟରେ ଦେଖାଯାଇଥାନ୍ତି। ତ ବର୍ଷ ଯାକ ଆମେ ନିଶ୍ଚିନ୍ତ ଭାବରେ ଏଇ ଗ୍ରହ ଗୁଡ଼ିକୁ ଦେଖିଥାଉ, ତେଣୁ ସେଟା ବିରଳ ନୁହେଁ। କେବଳ ଗୋଟିଏ ଜିନିଷ ଆମେ କହିପାରିବା, ଏକା ସମୟରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ କେତୋଟି ଗ୍ରହ ଆକାଶରେ ଦେଖିପାରୁଛୁ। ଏବେ ଯୋଉ ଘଟଣାଟି ଆସିଛି, ସେଇ ସମୟରେ ଆମର ବର୍ତ୍ତମାନ ଛଅଟି ଗ୍ରହ ଆକାଶରେ ରହିଛନ୍ତି। ତା ଭିତରୁ ଆମେ ଚାରୋଟିକୁ ଖାଲି ଆଖିରେ ଦେଖିପାରିବା। ସେଗୁଡ଼ିକ ହେଲା ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ତା ସହିତ ୟୁରାନସ୍ ଆଉ ନେପଚୁନ ଆମର ରହିଛନ୍ତି ଆକାଶରେ। ସେ ଦୁଇଟିକୁ ଦେଖିବା ପାଇଁକା ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ରହିଛି। ଆଉ ସେଗୁଡ଼ିକ ଏପରି ଭାବରେ ଗୋଟେ ଖେଳେଇ ରହିଛନ୍ତି, ପୂର୍ବରୁ ପଶ୍ଚିମ ଯଦି ଆପଣ ଗୋଟେ କାଳ୍ପନିକ ରେଖା ଟାଣିଦେବେ, ଯୋଉଟା କି ସୂର୍ଯ୍ୟ ଯୋଉ ପଥ ଦେଇ ଗତି କରୁଛି ପ୍ରାୟ ସେଇ ପଥ ହବ, ସେଇ ପଥ ଭିତରେ ରହିଛନ୍ତି ଛଅଟି ଯାକ। ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇସାରୁଛି, ଆମେ ଯଦି ପୂର୍ବ ଆକାଶକୁ ଦେଖିବା, ସେ ତଳେ ପୂର୍ବ ଆକାଶ ଦିଗ୍ବଳୟ ପାଖାପାଖି ସେଇ ରେଖା ଉପରେ ରହିଛି ମଙ୍ଗଳ ଗ୍ରହ। ତାର ଉପରକୁ ମାନେ ପାଖାପାଖି ଆମର ମୁଣ୍ଡ ଉପରକୁ ରହିଛି ବୃହସ୍ପତି ଗ୍ରହ, ଯୋଉଟା କି ଖୁବ ଉଜ୍ଜଳ, ଖାଲି ଆଖିରେ ଯିଏ ନାହିଁ ସେ ଦେଖିପାରିବ। ଆଉ ଆମେ ଯେତେବେଳେ ପଶ୍ଚିମ ଆଡକୁ ଲକ୍ଷ୍ୟ କରିବା, ଦେଖିବା ପ୍ରାୟ 40 ଡିଗ୍ରୀ ଉପରେ ରହିଛି ଶୁକ୍ର ଗ୍ରହ, ଯୋଉଟା କି ବହୁତ ଉଜ୍ଜଳ, ତାକୁ ମଧ୍ୟ ଦେଖିବାରେ କୌଣସି ଅସୁବିଧା ନାହିଁ। ତାର କିଛି ତଳକୁ ରହିଛି ଶନି ଗ୍ରହ। ଆଉ ୟୁରାନସ୍, ନେପଚୁନ, ବୃହସ୍ପତି ଆଉ ବୃହସ୍ପତିର ଆଉ ଶନି ଭିତରେ ରହିଛନ୍ତି, ସେଗୁଡ଼ିକୁ ଦୂରବୀକ୍ଷଣ ଦେଖିବା ପାଇଁ। ତେଣୁ ଏଇ ଯୋଉ ଚାରୋଟି ଗ୍ରହ ଆମେ ସବୁବେଳେ ଦେଖୁଛୁ, ଦେଖି ଆସୁଛୁ ଆଗରୁ, କିନ୍ତୁ ଏବେ ହୁଏତ ସହରର ଆଲୋକ ପ୍ରଦୂଷଣ ଆଉ ଆମର ଆକାଶକୁ ଦେଖିବାର ଆଗ୍ରହ କମି ଯାଇଥିବାରୁ ଆମେ ଗ୍ରହମାନଙ୍କୁ ଦେଖୁ
କିନ୍ତୁ ଗୋଟିଏ ରେଖାରେ ରହିବ ବୋଲି ଯୋଉ କଥାଟି କୁହାଯାଉଛି, ତାହା ସ୍ୱତନ୍ତ୍ର ନୁହେଁ?
ନା, ସେଇଟା ବି ଠିକ ନୁହେଁ। କାରଣ ରେଖା କହିଲେ ଆମେ ସରଳ ରେଖା କୁହାଯାଉଛି। ଆପଣ ଏବେ ରେଖା କହୁଛନ୍ତି, କିନ୍ତୁ ବହୁତ ଜାଗାରେ ସେଟା ଷ୍ଟ୍ରେଟ୍ ଲାଇନ, ସରଳ ରେଖା ଏଇଭଳି ଶବ୍ଦ ବ୍ୟବହାର କରାଯାଉଛି। କେବେ ବି ସରଳ ରେଖାରେ ସେମାନେ ରହିପାରିବେନି। ଏବେ ବି ଆକାଶରେ ଆପଣ ଆଜି ଦେଖିଲେ ଦେଖିବେ, ସେଇଟା ପାଖାପାଖି ଗୋଟେ ସରଳ ରେଖା। ଆକାଶରେ ପ୍ରକୃତରେ ଗୋଟେ ବକ୍ର ରେଖା ରହିବ, ତେଣୁ ସେଇ ବକ୍ର ରେଖା ଉପରେ ହିଁ ପାଖାପାଖି ସେମାନେ ରହୁଛନ୍ତି, କିନ୍ତୁ ସରଳ ରେଖାରେ କେବେ ବି ରହିବେନି। କାରଣ ଆମେ ଜାଣିଛେ ଯେ ଯୋଉ ଗ୍ରହ ଗୁଡ଼ିକ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟ, ସେମାନଙ୍କର ପାଖାପାଖି ଗୋଟେ ସମତଳରେ ଅଛନ୍ତି। କିନ୍ତୁ ଯଦି ଗୋଟେ ସମତଳରେ ଥାନ୍ତି, କେବେ ନା କେବେ ଆମେ ତାଙ୍କୁ ସରଳ ରେଖାରେ ଦେଖିଥାନ୍ତେ। ଆଉ ଏଇଟା ପୁରା ଆମର ପୁରା ଆକାଶରେ ଖେଳେଇକି ରହିଛି। ଏଇଭଳିଆ ଗୋଟେ ଆଲାଇନମେଣ୍ଟ ପୁଣି ଫେବୃଆରୀ 28 ତାରିଖ ବେଳକୁ ଦେଖାଯିବ, କିନ୍ତୁ ସେଇଟା ଭୋର ସମୟରେ ଦେଖିବ। ଏଇଟା ଆମେ ସନ୍ଧ୍ୟା ସମୟରେ ଦେଖୁଛେ। ସନ୍ଧ୍ୟା
କେତେ ସମୟ ପ୍ରାୟ ଦେଖିହେବ ସନ୍ଧ୍ୟା ସମୟରେ?
ଆମେ ସମସ୍ତେ ଦେଖୁଛେ ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହେବାକୁ 12 ଘଣ୍ଟା ସମୟ ଲାଗୁଛି। ତାମାନେ 180 ଡିଗ୍ରୀ ଆକାଶର ପୂର୍ବରୁ ପଶ୍ଚିମ ଯିବାକୁ 180 ଡିଗ୍ରୀକୁ 12 ଘଣ୍ଟା ସମୟ ଲାଗୁଛି। ଅର୍ଥାତ୍ ଘଣ୍ଟା ପ୍ରତି ସୂର୍ଯ୍ୟ 12-15 ଡିଗ୍ରୀ ଉପରକୁ ଘୁଞ୍ଚି ଘୁଞ୍ଚି ଯାଉଛି। ଠିକ ସେଇଭଳି ସବୁ ଗ୍ରହ ଗୁଡ଼ିକ ବାର ମାନେ ପ୍ରତ୍ୟେକ ଘଣ୍ଟାରେ 15 ଡିଗ୍ରୀ ଲେଖା ଉପରକୁ ଯାଇଥାନ୍ତି। ତେଣୁ ମଙ୍ଗଳ ଗ୍ରହଟି ଯେହେତୁ ସନ୍ଧ୍ୟା ସମୟରେ ପୂର୍ବ ଦିଗ୍ବଳୟ ରହିଛି, ତାକୁ 12 ଘଣ୍ଟା କାଳ ଆମେ ଦେଖିପାରିବା, ସେ ଆସିବ ପଶ୍ଚିମରେ ଅସ୍ତ। କିନ୍ତୁ ଯେହେତୁ ଶୁକ୍ର ଗ୍ରହଟି ରହିଛି ପାଖାପାଖି 45 ଡିଗ୍ରୀ ଉପରେ, ଶୁକ୍ର ଆଉ ଶନି ଗ୍ରହ ପାଖାପାଖି ଅଛନ୍ତି, ତାକୁ ଆମେ 3 ଘଣ୍ଟା ଧରି ଦେଖିପାରିବା। ସେ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଯାଇ ଅସ୍ତ ହେଇଯିବ।
ଆଉ ବୃହସ୍ପତି ଗ୍ରହଟି ଯେହେତୁ ମୁଣ୍ଡ ଉପରେ ରହୁଛି, ସିଏ ପ୍ରାୟ 6-7 ଘଣ୍ଟା ପରେ ଯାଇ ପଶ୍ଚିମ ଦିଗରେ ଉଦୟ ହେବ। ତେଣୁ 6-7 ଘଣ୍ଟା ଧରି ବୃହସ୍ପତିକୁ ଦେଖିପାରିବା, 12 ଘଣ୍ଟା ଧରି ଆମେ ମଙ୍ଗଳକୁ ଦେଖିପାରିବା, ଆଉ 3 ଘଣ୍ଟା ପାଖାପାଖି ଆମେ ଶୁକ୍ର ଆଉ ଶନିକୁ ଦେଖିପାରିବା ଆସନ୍ତା ଜାନୁଆରୀ ମାସ ଏବଂ ଫେବୃଆରୀ ମାସ ପ୍ରଥମ ସପ୍ତାହ ପାଇଁ।
ଡକ୍ଟର ପଟ୍ଟନାୟକ, ମାନେ ସାଧାରଣ ଭାବରେ ଅନ୍ୟ ଗ୍ରହ ଦେଖିବା ଅପେକ୍ଷା ଶନି ଗ୍ରହ ପ୍ରତି ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିଥାଇପାରେ, ଏଥିପାଇଁ ଯେ ତା ଚାରିପାଖେ ଯେଉଁ ବଳୟ ଦେଖାଯିବ ନା ନାହିଁ, ଖାଲି ଆଖିକୁ ବୋଧହୁଏ ଦେଖାଯିବ ନାହିଁ, କିନ୍ତୁ ଦୂରବୀକ୍ଷଣ ଯନ୍ତ୍ରରେ ଏହା ଦୃଶ୍ୟମାନ ହେବ କି?
ଖାଲି ଆଖିରେ ଏଇଟା ଆମକୁ ଶନି ଗ୍ରହର ବଳୟ ଦେଖାଯାଏ ନାହିଁ, ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଯେ ଭୁବନେଶ୍ୱରରେ ଯେତେ ଗୁଡ଼ିଏ ଦୂରବୀକ୍ଷଣ ରହିଛି ସମସ୍ତେ ବ୍ୟବହାର କରୁଛନ୍ତି ବର୍ତ୍ତମାନ ଦେଖିବା ପାଇଁକା। ମୁଁ ଏଇଠି ଆପଣଙ୍କୁ ସୂଚନା ଦେବି, ଆସନ୍ତାକାଲି କିଟ୍ ପରିସରରେ ଏଇଭଳିଆ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାର ବ୍ୟବସ୍ଥା କରାଯାଉଛି। ଆମର ଗୋଟେ ଟିମ୍ ରହିଛି ମାନେ ସାମନ୍ତ ଚନ୍ଦ୍ରଶେଖର ଆମେଚର ଆସୋସିଏସନ ବୋଲି, ତାର 2-3ଟି ଟେଲିସ୍କୋପ ଯିବ। ସେଠିକାରେ ଯୋଉ ପିଲାମାନେ ରହିଛନ୍ତି ତାଙ୍କୁ ବ୍ୟବସ୍ଥା କରାଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଦୀର୍ଘ 4-5 ଦିନ ଧରି ଦେଖାଯାଉଛି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦୂରବୀକ୍ଷଣରେ ଶନି ଗ୍ରହର ବଳୟ ଦେଖାଯାଉଛି। ତେଣୁ ଯେଉଁମାନେ ଆଗ୍ରହୀ ଅଛନ୍ତି, ଯାହା ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି, ସେମାନେ ଶନିର ବଳୟଟିକୁ ସେ ଦୂରବୀକ୍ଷଣ ଯନ୍ତ୍ରରେ ଖୁବ ସୁନ୍ଦର ଭାବରେ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଆମର ଯେଉଁ ଜିଜ୍ଞାସା ରହିଛି ସେ ଜିଜ୍ଞାସା ଆଧାରରେ ଅନେକ ଯେଉଁ ପ୍ରଶ୍ନ ମନରେ ରହୁଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଥିବାରୁ।